ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ରାଜ୍ୟ ସରକାରଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଜିଲ୍ଲା ପାଇଁ 53 କୋଟି ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀରର ମିଶନ ଶକ୍ତି ସମାବେଶରେ ଏସ୍ଏଚ୍ଜିଙ୍କୁ 26 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମହିଳାଙ୍କୁ ଡିଜିଟାଲ ସଶକ୍ତିକରଣ କରିବାକୁ ମୋବାଇଲ ପାଇଁ 3000 ଟଙ୍କା ଲେଖାଏଁ ହିସାବରେ 2 କୋଟି 88 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ବ୍ଲକ ସ୍ତରର ଏସ୍ଏଚ୍ଜିଙ୍କୁ ସୁଦୃଢ଼ କରିବା ପାଇଁ 25 ଲକ୍ଷ ଲେଖାଏଁ 3 କୋଟି 50 ଲକ୍ଷ ଟଙ୍କା ଦିଆଯାଇଛି। ସେପଟେ ଜିଲ୍ଲାରେ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 1 କୋଟି ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ବିଭିନ୍ନ କ୍ଷେତ୍ରରେ ସଫଳ ଏସ୍ଏଚ୍ଜି ସଦସ୍ୟଙ୍କୁ ସମ୍ମାନିତ କରିଥିଲେ ନବୀନ। ସେହିପରି ମହିଳା ସମାବେଶରେ ସାମିଲ ପରେ ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ମା ଓ ଶିଶୁ ୱାର୍ଡ ଲୋକାର୍ପିତ କରିବା ସହ ଦୁଇଟି ସ୍ଥାନରେ ରାସ୍ତା ଓ ପୋଲ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ।
ମିଶନ ଶକ୍ତି କନଫରେନ୍ସ ହେଉଛି, ଆପଣମାନେ ଖୁସି ତ? ମୁଁ 1 କୋଟି ଟଙ୍କା ମିଶନ ଶକ୍ତି ଭବନ ପାଇଁ ସାଙ୍କସନ କରିଛି। ଆପଣମାନେ ଖୁସି ତ?
ଆମ ନାରୀମାନଙ୍କ ଲାଗି ସେମାନେ ବହୁତ ଚେଷ୍ଟା କରିକି ବହୁତ ବଡ଼ ବଡ଼ କାମ ମାନେ କରୁଛନ୍। 1 କୋଟି ଟଙ୍କା ଦେଲେ ମିଶନ ଶକ୍ତି ଘର କରବା ଲାଗି। ଆଉ ଯେ ସୁଧ ଛାଡ଼ କରିଦେଲେ, ପୁରୁଣା ଲୋନ୍ ଯେତେକ ଥିଲା ସୁଧ ଛାଡ଼ କଲେ, 15,000 ଟଙ୍କା ଦେଲେ, ସ୍ମାର୍ଟଫୋନ୍ କିଣିବା ଲାଗି 3 ଲକ୍ଷ 3000 ଟଙ୍କା ଲେଖେ ଦେଲେ।
ଆଜି ବଲାଙ୍ଗୀରରେ ଅନୁଷ୍ଠିତ ହେଇଥିଲା ଆମର ମିଶନ ଶକ୍ତିର ମହାସମ୍ମିଳନୀ, ଯେଉଁଥିରେ କି ଲକ୍ଷରୁ ଅଧିକ ମା ମାନେ ଭାଗ ନେଇଥିଲେ। ଆଉ ମିଶନ ଶକ୍ତିର ସୁବିଧା ସୁଯୋଗ ବଲାଙ୍ଗୀରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପ୍ରଦାନ କରିଥିଲେ ଏବଂ ଘୋଷଣା କରିଥିଲେ କି ବଲାଙ୍ଗୀର ଜିଲ୍ଲା ହେଡକ୍ୱାର୍ଟରରେ ଗୋଟେ ମିଶନ ଶକ୍ତି ଭବନର ନିର୍ମାଣ କରାଯିବ 1 କୋଟି ଟଙ୍କାରେ। ଆଉ ଆଜି ସାଙ୍କସନ ଅର୍ଡର ବି ଦିଆହେଲା।
ତାଙ୍କର ବ୍ୟବସାୟୀ, ତାଙ୍କ ଆର୍ଥିକ ସାମାଜିକ ସ୍ଥିତିକୁ ସୁଦୃଢ଼ କରାହେଉଛି। ମା ମାନଙ୍କର ନିଶ୍ଚୟ ଆଶୀର୍ବାଦ ନବୀନ ପଟ୍ଟନାୟକ ଉପରେ ରହିବ। ଆଉ ତାଙ୍କର ନବୀନ ପଟ୍ଟନାୟକଙ୍କର ଆନ୍ତରିକ ଇଚ୍ଛା ଅଛି କି ମା ମାନଙ୍କର ଯଦି ଆମେ ବିକାଶ କରିବା, ତାଙ୍କୁ ସୁରକ୍ଷା ଦେବା, ଦେଶର ବିକାଶ ହେବ, ରାଜ୍ୟର।
ଆବାସ ଯୋଜନାରେ ବାସଗୃହ ଆବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପଥରବନ୍ଧ ଓ ମଇଁଷାଖାଲ ବସ୍ତିର 130 ଜଣଙ୍କୁ ବାସଗୃହ ହସ୍ତାନ୍ତର କରିଛନ୍ତି ନବୀନ। ଏହାସହ 10,000 ଲୋକଙ୍କୁ ଅଧିକାର ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଟ 1300 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଏମ୍ସି ଅନ୍ତର୍ଗତ ଶାନ୍ତିପଲ୍ଲୀ ବସ୍ତି, ନୀଳମାଧବ ବସ୍ତି, ଘାଟିକିଆ ଭଳି 7ଟି ବସ୍ତିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ 2022 ସୁଦ୍ଧା ସେମାନଙ୍କୁ ବାସଗୃହ ଯୋଗାଇ ଦିଆଯିବ। ଏହାସହ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 10,000 ଟଙ୍କା ଲେଖାଏଁ ସିଡ୍ ମନି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୋଟ 200 ଏସ୍ଏଚ୍ଜିଙ୍କୁ ବିନା ସୁଧରେ 1 ଲକ୍ଷ ଲେଖାଏଁ ଋଣ ପ୍ରଦାନ କରାଯାଇଥିବା ବେଳେ 16ଟି ସଂଘକୁ 50,000 ଲେଖାଏଁ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ସବୁବେଳେ ଗରିବଙ୍କ ସାଥିରେ ଅଛନ୍ତି, ଗରିବ ଲୋକଙ୍କ ଖୁସି ମୋର ସବୁଠୁ ବଡ଼ ସନ୍ତୋଷ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବସ୍ତିର ଗରିବ ଲୋକଙ୍କ ପାଇଁ ଆମେ ସମ୍ପତ୍ତି ଅଧିକାର ଦେଉଛୁ। ଆବାସ ମିଶନରେ ଆଜି ଫର୍ଷ୍ଟ ଫେଜ୍ରେ 10,000 ଲୋକଙ୍କୁ ରାଇଟ୍ ସାର୍ଟିଫିକେଟ୍ ଦିଆଗଲା। ଗରିବ ଲୋକଙ୍କ ଖୁସି ମୋ ପାଇଁ ସବୁଠାରୁ ବଡ଼ ସନ୍ତୋଷ।
ବହୁତ ବହୁତ ଖୁସି, ଯାହାକି ଆମର ବିଶ୍ୱାସ ନଥିଲା ଯେ ଆମକୁ କୌଣସି ସରକାର ଆସି ଘର ଖଣ୍ଡିଆ ଦେବେ ବୋଲି, କିନ୍ତୁ ଆମର ନବୀନ ବାବୁ ଯେତିକି ଦେଇଛନ୍ତି ଆମେ ବହୁତ ବହୁତ ଖୁସିରେ ଅଛୁ।
ଆମେ ବହୁତ ଖୁସି, ସେଥିପାଇଁ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛୁ। ଆଉ କିନ୍ତୁ ଆମେ ସବୁ ବେକାର ହେଇ ବସିଥିଲୁ ସ୍ତ୍ରୀ ଲୋକ। ଆଉ ଆମର ଯେଉଁ ମନ୍ତ୍ରୀ ଦେଉଛନ୍ତି ଆମମାନଙ୍କୁ ସବୁ ପଇସା କିଛି, ଆମେ ସେଥିରେ କିଛି ବ୍ୟବସାୟ କରି ବିଶେଷ ଉପକୃତ।
ରାଜ୍ୟ ସରକାର ବଦଳିବା ଦରକାର, ଏହି ସ୍ଲୋଗାନ ଦେଇ ଆସନ୍ତା 10ରୁ ବିଜେପି ଆରମ୍ଭ କରିବ ବିଜୟ ସଂକଳ୍ପ ଅଭିଯାନ। ଏ ଅଭିଯାନରେ ସାରା ରାଜ୍ୟରେ ବିଜେପି କରିବ 5000ରୁ ଅଧିକ ସମାବେଶ। ଏଥିରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କ ସହ ଦଳର ବରିଷ୍ଠ ନେତାମାନେ ଯୋଗଦେବେ। ମୋଦି ସରକାରଙ୍କ ସଫଳତା ସହ ରାଜ୍ୟ ସରକାରଙ୍କର ବିଫଳତା ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନବୀନ ସରକାର ଚିଟ୍ଫଣ୍ଡ ଠକେଇ, ଡାଲି ଦୁର୍ନୀତି, ଖଣି ଦୁର୍ନୀତି ଭଳି ଅନେକ ଦୁର୍ନୀତିରେ ବୁଡ଼ି ରହିଛି। ବିଗତ 5 ବର୍ଷରେ କେନ୍ଦ୍ର ଦେଇଥିବା ମୋଟ ଅର୍ଥରୁ 1,26,000 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି। ଏ ସରକାରଙ୍କୁ ବଦଳାଇବା ସହ ପୁଣି ଥରେ କେନ୍ଦ୍ରରେ ମୋଦି ସରକାର ଆଣିବା ସଂକଳ୍ପ ନେଇ ବିଜେପି ଏହି ଅଭିଯାନ ଆରମ୍ଭ କରିବ।
ଏଥିପାଇଁ ଆଜି ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରଭାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଯୋଗଦେଇ ବିଜୟ ସଂକଳ୍ପ ସମାବେଶର ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ। ବିଜେପିର ବିଜୟ ସଂକଳ୍ପ ଅଭିଯାନ ନେଇ କାଉଣ୍ଟର କରିଛି ବିଜେଡି। ଦଳ କହିଛି, ରାଜ୍ୟ ସରକାରଙ୍କର ବିଫଳତା ନେଇ ବିଜେପି ଲୋକଙ୍କ ପାଖକୁ ଗଲାବେଳେ ଜନତାଙ୍କ ପ୍ରଶ୍ନବାଣର ସମ୍ମୁଖୀନ ହେବ। କ୍ଷମତାକୁ ଆସିବା ପୂର୍ବରୁ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା କାହିଁକି ପୂରଣ କରିନାହାନ୍ତି?
ଓଡ଼ିଶା ପ୍ରଦେଶର ଯୁବକକୁ ଚାକିରି ଦେଇପାରୁନ, ଓଡ଼ିଶା ପ୍ରଦେଶରେ ମହିଳା ସୁରକ୍ଷିତ ନୁହନ୍ତି, ଓଡ଼ିଶା ପ୍ରଦେଶର କୃଷକ ପାଇଁ ତମର ସମବେଦନା ନାହିଁ, ଓଡ଼ିଶା ପ୍ରଦେଶର କୃଷକ ଆତ୍ମହତ୍ୟା କଲାବେଳେ ତମ ଦଳର ଲୋକମାନେ ବିଦ୍ରୁପ କରନ୍ତି। ଇଏ ସରକାର ବଦଳିବା ଦରକାର। ଇଏ ଯୋଉ ନାରା, ଇଏ ନାରାକୁ ଆଜି ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜାଗାରେ ବିଜୟ ସଂକଳ୍ପ ଅଭିଯାନ ମାଧ୍ୟମରେ ଆମେ ଗୁଞ୍ଜରିତ କରିବୁ।
ସେଇ ଲୋକମାନେ ହିଁ ତାଙ୍କୁ ପ୍ରଶ୍ନ କରିବେ, 14 ମସିହାରେ ଯେଉଁ ସ୍ଲୋଗାନ ଦେଇଥିଲେ ଦିଲ୍ଲୀ ଦରବାରରୁ ଯେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ପଳାଇ ଆସିବ, ନିଯୁକ୍ତିର ସୁଯୋଗ ଦେବେ, କଳା ଟଙ୍କାକୁ ଫେରେଇ ଆଣିବେ, ବିଦେଶରୁ ଆଣିବେ। ଲୋକ ତାଙ୍କୁ ସିଧାସଳଖ ପ୍ରଶ୍ନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ଯଦି ମଇଦାନକୁ ଯିବେ। ସେଥିପାଇଁ ସେମାନେ ସଜାଗ ହେଇକରି ଯାଆନ୍ତୁ।
ଆସନ୍ତାକାଲିଠୁ ଯୁକ୍ତ 2 ପରୀକ୍ଷା। ଏଥର ପରୀକ୍ଷା ଦେଉଛନ୍ତି 3,69,537 ଜଣ ଛାତ୍ରଛାତ୍ରୀ। କଳାରେ 2,35,183 ଜଣ, ବିଜ୍ଞାନରେ 99,018 ଜଣ, ବାଣିଜ୍ୟରେ 27,278 ଜଣ ଓ ଧନ୍ଦାମୂଳକରେ 8,058 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମୋଟ 10,093ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 202ଟି ହବ୍ କରାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ କିମ୍ବା ସ୍କ୍ୱାଡକୁ ବ୍ୟାନ୍ କରାଯାଇଛି ମୋବାଇଲ। କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ରହିବ ଗୋଟିଏ ମୋବାଇଲ। କପି ରୋକିବା ପାଇଁ ରାଜ୍ୟ, ଜିଲ୍ଲା ଓ ଜୋନ୍ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି। ଏହାସହ ଅନେକ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ସିସିଟିଭି ନଥିବା କେନ୍ଦ୍ରରେ ଜଗିବେ ସ୍କ୍ୱାଡ। ପ୍ରଥମ ଦିନରେ ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀ ସାହିତ୍ୟ ପରୀକ୍ଷା ଦେବେ। ସେହିଭଳି କଳା ଛାତ୍ରଛାତ୍ରୀ 8 ତାରିଖ ଦିନ ଦେବେ ଓଡ଼ିଆ ପରୀକ୍ଷା। ସକାଳ 10ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା।
ଅଧିକାଂଶ ଷ୍ଟୁଡେଣ୍ଟ ମାନେ ଲାଇଟଲି ନେଇଯାଆନ୍ତି ଯେ ଓଡ଼ିଆ ଗୋଟେ ସବଜେକ୍ଟ ନୁହଁ, ତ ତଥାପି ବି 100 ମାର୍କର ଏକ୍ଜାମ୍, ତ ମାନେ ସବୁ ଚାପ୍ଟରକୁ ଯେମିତି ଦେଖୁଛୁ, ଏଇଟା ବି ସେମିତି ମାନେ ଷ୍ଟ୍ରିକ୍ଟଲି ସିରିୟସଲି ନେଉଛୁ, ତ ମାନେ ପ୍ରିପାରେସନ୍ ବହୁତ ଭଲ ଅଛି।
ପ୍ରିପାରେସନ୍ ଥିଓରି କଥା ସେମିତି ଭଲ ହେଇଛି, ଚଳିବ। ଏକ୍ସପେକ୍ଟ ତ ଅଛି, 80 ତ ଏବଭ୍ ହିଁ ଅଛି। ତାପରେ ବାକି ଯାହା ଟିଚର୍ସ ମାନେ ମୋ ଭାଗ୍ୟ, ଲକ୍ ଉପରେ ବି ଡିପେଣ୍ଡ କରୁଛି।
ଦୁଇସ୍ତରୀୟ ଚେକିଂ କରିବା ପାଇଁ ଆମେ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରକୁ ଅନୁରୋଧ କରିଛୁ। ପ୍ରଥମ ସ୍ତରରେ ସମ୍ପୂର୍ଣ୍ଣ ବଡି ଫ୍ରିସ୍କିଂ କରାଯିବ ଉଭୟ ଝିଅ ଏବଂ ପୁଅମାନଙ୍କର। ଝିଅମାନଙ୍କର ବଡି ଫ୍ରିସ୍କିଂ କେବଳ ମହିଳା କର୍ମଚାରୀମାନେ କରିବେ, ମହିଳା ଅଧ୍ୟାପିକାମାନେ କରିବେ।
ସେପଟେ ପରୀକ୍ଷା ପୂର୍ବରୁ ଅବ୍ୟବସ୍ଥା ଘଟଣା ପଦାକୁ ଆସିଛି। ପୁରୀ ଜିଲ୍ଲା ସାତପଡ଼ା ପଞ୍ଚାୟତ ଜୁନିୟର କଲେଜରୁ ପରୀକ୍ଷା ପାଇଁ ଲଗାଯାଇଥିବା 8ଟି ସିସିଟିଭି କ୍ୟାମେରା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ସିସିଟିଭି ପରୀକ୍ଷା ହଲ୍ରେ ଲଗାଯାଇଥିଲା ଓ ରାତିରେ ତାହାକୁ କିଏ ଚୋରି କରି ନେଇଯାଇଛି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସାତପଡ଼ା ଫାଣ୍ଡିରେ ଏତଲା ଦାୟର କରାଯାଇଛି। ସାତପଡ଼ା ଫାଣ୍ଡି ଅଧିକାରୀ ଓ ବ୍ରହ୍ମଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ସମୁଦାୟ 41ଟି କେନ୍ଦ୍ରରେ ପରୀକ୍ଷା ହେଉଛି। ସେମାନଙ୍କୁ କୋଶ୍ଚିନ୍ ପତ୍ର ନେବା ପାଇଁ 7ଟି ହବ୍ ଆମର ସ୍ଥିର କରାଯାଇଛି। ସକାଳୁ ଗାଡ଼ିରେ ହବ୍ ସେଣ୍ଟରରୁ କୋଶ୍ଚିନ୍ ଯିବ ସେ କଲେଜକୁ। ବିଫୋର ପରୀକ୍ଷା କୋଶ୍ଚିନ୍ ସେଠି ପହଞ୍ଚିବ। ହବ୍ ବି ସିକ୍ୟୁରିଟିରେ ପରିଚାଳିତ ହେଉଛି। ପୋଲିସ ଫୋର୍ସ ରହିଛନ୍ତି, ଲକ୍ ରହିଛି, ଇନଷ୍ଟିଚ୍ୟୁସନର ପିଅନ ମାନେ ବି ରହୁଛନ୍ତି ଏବଂ ନୋଡାଲ ସେଣ୍ଟରକୁ ଜଗିବା ପାଇଁ ଆମର ବି ଅଫିସର ମାନେ ଅଛନ୍ତି।
ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ହବ୍ ବନା ହେଇଛି, ମ୍ୟାନେଜମେଣ୍ଟ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ସେଣ୍ଟର ସବୁ ବନା ହେଇଛି, ସବୁ ଜାଗାରେ ଆମର ପୋଲିସ ସିକ୍ୟୁରିଟି ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ଏକ୍ଜାମ୍ ହଲ୍ରେ ମଧ୍ୟ ପରୀକ୍ଷା ସମୟରେ ଆମେ ସ୍ପେଶାଲ ଏମ୍ଫାସିସ୍ ରହିବ ବାହାର ଲୋକ ଯେମିତି କମ୍ପାଉଣ୍ଡ ପାଖକୁ ନ ଆସିପାରିବେ, ଅନଅଥରାଇଜ୍ ପ୍ରବେଶ ଯେମିତି ନ ହୋଇପାରିବ।
ଆଜି ଯୋଉ ସାତପଡ଼ା ପଞ୍ଚାୟତ କଲେଜରୁ ସିସିଟିଭି
ସେଟା ସେ ରିପୋର୍ଟ ସେମାନେ କରିଛନ୍ତି ଏବଂ ପ୍ରାଥମିକ ତଦନ୍ତ ଚାଲିଛି।
ପୁଣି ବର୍ଦ୍ଦି ବଦନାମ, ପୁଣି ପଦାକୁ ଆସିଲା ଖାକିର ଦାଦାଗିରି। ନ୍ୟାୟ ପାଇଁ ଆସିଥିବା ଲୋକଙ୍କୁ ପୋଲିସ କିଭଳି ଅତ୍ୟାଚାର କରେ, ଏ ଦୃଶ୍ୟ ତାର ଜ୍ୱଳନ୍ତ ପ୍ରମାଣ। ଏ ଭିଜୁଆଲ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଭିତରର ଦୃଶ୍ୟ। ଭଲକରି ଦେଖନ୍ତୁ ଏ ଭିଜୁଆଲକୁ। ଥାନା ଭିତରେ ଜଣେ ମହିଳା ଅତି ଉତ୍ତ୍ୟକ୍ତ ହୋଇ ପୋଲିସକୁ ତାଙ୍କ ଅଭିଯୋଗ ଶୁଣାଉଛନ୍ତି। ଚୌକିରେ ବସି ପୋଲିସ ବାବୁ ମହିଳାଙ୍କର ଆପତ୍ତି ଅଭିଯୋଗ ଶୁଣିବା ପରେ ଉତ୍ତ୍ୟକ୍ତ ହୋଇ ତାଙ୍କ ହାତକୁ ମୋଡ଼ି ଚାପୁଡ଼ା ମାରୁଛନ୍ତି। ପୋଲିସ ନିର୍ଯାତନାର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଭିଡିଓରେ ମାଡ଼ ମାରୁଥିବା ପୋଲିସ ବାବୁ ହେଲେ ରେଙ୍ଗାଳି ଥାନା ଏଏସ୍ଆଇ ଦ୍ରୋଣାଚାର୍ଯ୍ୟ ସାହୁ। ଏ ଭିଡିଓ ଭାଇରାଲ ହେବା ପରେ ଏଏସ୍ଆଇ ଦ୍ରୋଣାଚାର୍ଯ୍ୟଙ୍କୁ ନିଲମ୍ବିତ କରିଛି ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା। ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ପି। କଟକରେ ବି ଘଟିଛି ଅନୁରୂପ ଘଟଣା। ଆନ୍ଦୋଳନକାରୀଙ୍କୁ ଏସ୍ପିଙ୍କର ମାଡ଼ମରା ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ କମିଶନରେଟ୍ ପୋଲିସର ଜୋନ୍ 2 ଏସ୍ପି ଏସ୍କେ ସରଫ ଉଦ୍ଦିନ ଆନ୍ଦୋଳନକାରୀ ଯୁବକଙ୍କୁ ଚାପୁଡ଼ା ମାରୁଥିବା ଦେଖିବାକୁ ମିଳିଛି। ସର୍ବସାଧାରଣରେ ତାଙ୍କୁ ମାଡ଼ ମାରୁଥିବାରୁ ଏସ୍ପିଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ ଉମେଶ ନାୟକ। ମଙ୍ଗଳବାର କଟକରେ ମଦ ବିରୋଧୀ ସଂଗଠନର ସଦସ୍ୟମାନେ ରାଲି କରୁଥିଲେ। ରାଲି ବେଳେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଆନ୍ଦୋଳନକାରୀ। ଉତ୍ତେଜନାମୂଳକ ଦୃଶ୍ୟକୁ ଉମେଶ ନିଜ ମୋବାଇଲରେ ଉତ୍ତୋଳନ କରୁଥିବା ବେଳେ ଏସ୍ପି ସରଫ ଉଦ୍ଦିନ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଉମେଶ। ଏ ସମ୍ପର୍କରେ ଏସ୍ପି ସରିଫ ଉଦ୍ଦିନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏସିପି ସରିଫ ସିଏ ଆସିଲେ, ଆମେ ଯେତେବେଳେ ଧାରଣାରେ ବସିଥିଲୁ କିଛି ବୁଝିଲେନି କ'ଣ ଘଟଣା ଆକ୍ଚୁଆଲି ହେଇଛି, ସେ ବି ସେ କଥା କିଛି ବୁଝିଲେନି। ମୁଁ ଲାଇଭ୍ ଭିଡ଼ିଓ କରୁଥିଲି, ଆନ୍ଦୋଳନ ହେଉଛି ସେ ଲାଇଭ୍ ଭିଡ଼ିଓ କରୁଥିଲି। ସିଏ ମୋତେ କହିଲେ ଲାଇଭ୍ ଭିଡ଼ିଓ କାହିଁ କରୁଛ କହିକି ଗୋଟେ ଜାବଡ଼ା ଆଗେ ମାରିଲେ, ତାପରେ ମାରିକି ମୋ ଫୋନ୍ଟାକୁ ଟାଣିଲେ, ଫୋନ୍ଟା ଟାଣିକି ଛଡ଼େଇ ନେଲେ। ମୁଁ ଚାହୁଁଛି ସିଏ ପୁରା ଚାକିରିରୁ ବହିଷ୍କାର ହୁଅନ୍ତୁ।
ଶହୀଦନଗର ଥାନା ପୋଲିସକୁ ଆକ୍ରମଣ ଏବଂ ଥାନା ଭିତରେ ଭଙ୍ଗାରୁଜା ମାମଲାରେ ଗିରଫ ସଂଖ୍ୟା ପହଞ୍ଚିଛି 4ରେ। ବୁଧବାର ଅପରାହ୍ନରେ ଅନ୍ୟତମ ଅଭିଯୁକ୍ତ ବାଣୀ ଓରଫ ବାଣୀ କଲ୍ୟାଣୀ ମହାନ୍ତିଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବାଣୀ କଲ୍ୟାଣୀ ନାଁରେ ରହିଛି ପ୍ରାୟ 9ରୁ ଅଧିକ ଅପରାଧିକ ମାମଲା। ଗୁରୁବାର ତାଙ୍କୁ କୋର୍ଟ ଚାଲାଣ କରାଯିବ। ପୋଲିସକୁ ଆକ୍ରମଣ ଏବଂ ଥାନାରେ ଭଙ୍ଗାରୁଜା ମାମଲାରେ ଏବେ ବି ମୁଖ୍ୟ ଅଭିଯୁକ୍ତଙ୍କ ସହ 15ରୁ ଅଧିକ ଅପରାଧୀ ଫେରାର ଅଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସରକାରୀ ଡାକ୍ତରଖାନାରୁ ନବଜାତ ଶିଶୁପୁତ୍ର ନିଖୋଜ। ସ୍ପଷ୍ଟ ଦିବାଲୋକରେ ହସ୍ପିଟାଲରୁ ଶିଶୁପୁତ୍ର ଚୋରି ହେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପାଟନାଗଡ଼ ବ୍ଲକ ଘସିଏନ୍ ଗାଁର ଜୟନ୍ତୀ ତାଣ୍ଡି ଓ ରୁଦ୍ରମଣି ତାଣ୍ଡିଙ୍କର ନବଜାତ ଶିଶୁପୁତ୍ର ବୁଧବାର ଦିନ 11ଟାରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଜୟନ୍ତୀ ତାଣ୍ଡିଙ୍କ ସ୍ୱାମୀ ଓ ଶାଶୁ ବାହାରକୁ ଯାଇଥିବା ବେଳେ ତାଙ୍କ ବେଡ୍ ନିକଟକୁ ଜଣେ ଅଜଣା ମହିଳା ଆସି ଶିଶୁପୁତ୍ର ଜନ୍ମ ହେବାର ଶୁଭେଚ୍ଛା ଦେବା ସହ 100 ଟଙ୍କା ଦେଇ ଛୁଆକୁ କାଖେଇଥିଲେ ଏବଂ ଆଖି ପିଛୁଳାକେ ସେଠାରୁ ସେ ଚମ୍ପଟ ମାରିଥିଲେ ବୋଲି ଜୟନ୍ତୀ ତାଣ୍ଡି ଅଭିଯୋଗ କରିଛନ୍ତି।
ବଢ଼ିଆ ଦିଛେ ବୋଲିକରି କହରା, ବଢ଼ିଆ ଦିଛେ ବୋଲିକରି କହରା, 100 ଟଙ୍କା ମୋର୍ ପୁଅକେ ଧରେଇଦେଲା। ଆର୍ ତମର୍ ପୁଅକେ ଟିକେ ଧରସି ବୋଲିକରି କହରା, ଟିକେ ଧରଲା ମାନେ ହେନୁ ଗୋଡ଼ କାଢ଼ିକରି ଛୁଆକେ ଧରିକରି ପଲେଇ ଗଲା। ହଁ, ଥିଲେ ଆଶା ଗୋଟେ ଥିଲା ଯେ ଆଶାକେ କହିନି ଯେ ଆଶା ବି ନି ଶୁଣଲା। ପାଟନାଗଡ଼ର ଆଶା ମତେ ଯେ ଇନେ ତାର ମାନେ ଛୁଆଲି କରେ ଯେ ରୁଡ଼େ ବି କହିନି, କିଏ ନି ଶୁଣଲେ। ହାତେ ମୋର୍ ଛୁଆକେ ନେଇ ଯାଉଛେ ବସେଇ କରି ଗାଡ଼ି ଥିବ ଏନି ବି।
ସିସିଟିଭି ହସ୍ପିଟାଲ ଲାଗିଛି, ମୁଁ ଯାହା କରିପାରିଛି ହସ୍ପିଟାଲ 15ଟା ସିସିଟିଭି ଲାଗିଛି। କିନ୍ତୁ ବର୍ତ୍ତମାନ ଆମେ ଏଇ ଟୋଟାଲ ମ୍ୟାଟରଟା ପୋଲିସ ଇନକ୍ୱାରି କରୁଛି। ସିସିଟିଭି ପୋଜିସନ୍, ସିସିଟିଭିରେ ଯାହା ଫୁଟେଜ୍ ଅଛି ତାର ଇନକ୍ୱାରି କରୁଛି ଏବଂ ଇନକ୍ୱାରି ପରେ ଆମେ ଜାଣିପାରିବା ପ୍ରକୃତି ସିସିଟିଭି ସେଇଟା କାମ କରୁଥିଲା ବା ନ କରୁଥିଲା।
ବଂଶଧାରା ଟ୍ରିବ୍ୟୁନାଲରେ ଆନ୍ଧ୍ର ଓଡ଼ିଶା ଜଳ ବିବାଦ ମାମଲାର ଶୁଣାଣି ଶେଷ ହୋଇଛି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ତଥା ବିଚାରପତି ଡକ୍ଟର ମୁକୁନ୍ଦକମ ଶର୍ମା ଏହାର ଶୁଣାଣି କରିଥିଲେ। ଶୁଣାଣି ସମୟରେ ଓଡ଼ିଶା ପକ୍ଷରୁ ଅନେକ ପ୍ରସଙ୍ଗ ରଖାଯାଇଥିଲା। ନେରେଡ଼ି ଓ କାଟ୍ରାଗଡ଼ା ପ୍ରକଳ୍ପର ଯୁଗ୍ମ ସର୍ଭେ ଦାବି କରିଛି ଓଡ଼ିଶା। ସିଡବ୍ଲ୍ୟୁସିର ବିନା ଅନୁମତିରେ ଏହି ଦୁଇ ପ୍ରକଳ୍ପ ହୋଇଥିବା ଓଡ଼ିଶା ଅଭିଯୋଗ କରିଛି। ଦୁଇ ପ୍ରକଳ୍ପ ଉପରେ ଟ୍ରିବ୍ୟୁନାଲରେ 7ଟି ଅଭିଯୋଗ ରଖିଛି ଓଡ଼ିଶା। ଆଗାମୀ ଶୁଣାଣିରେ ଉଭୟ ଆନ୍ଧ୍ର ଓ କେନ୍ଦ୍ର ସରକାର ଜବାବ ଦେବେ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 2ରୁ 4 ଯାଏ ଚାଲିବ। 2ରେ କେନ୍ଦ୍ର ସରକାର, 3 ଓ 4ରେ ଆନ୍ଧ୍ର ସରକାର ଜବାବ ଦେବେ।
Orissa arguments have been concluded on section 5(3) application today, and it is adjourned for 2nd, 3rd and 4th April for the arguments of the Union of India and the state of Andhra Pradesh.
But it was a lengthy argument. Now they have finished it and they will submit their rejoinder after my argument. They have placed so many, 7 questions are there. They have placed their argument on 7 questions.
ରାଜ୍ୟର 314ଟି ବ୍ଲକରେ ବିଜୁ ଯୁବ ବାହିନୀକୁ ବଣ୍ଟାଯାଇଥିବା ମୋବାଇଲ ଫୋନ୍କୁ ନେଇ ଆପତ୍ତି ଉଠାଇଛି ବିଜେପି। ଏନେଇ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛି ଦଳ। ବୁଧବାର ବିଜେପିର ଏକ ଟିମ୍ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ମୋବାଇଲ ଯୋଗାଇ ଦେଇଥିବା ନେଇ ଦୁଇଟି ଖଣି କମ୍ପାନୀ ବିରୋଧରେ ଅଭିଯୋଗ ଆଣିଛି। ଏହି ଦୁଇ ଖଣି କମ୍ପାନୀ ବିରୋଧରେ ଅପରାଧିକ ମାମଲା ଥିବାବେଳେ ସେମାନେ କେମିତି ମୋବାଇଲ ଯୋଗାଇ ଦେଲେ ତାହାର ତଦନ୍ତ କରିବାକୁ ଦାବି କରିଛି ଦଳ। ଏଥିସହ ବିଜୁ ଯୁବ ବାହିନୀର ସିଇଓ ପ୍ରେମଚାନ୍ଦ ଚୌଧୁରୀଙ୍କୁ ତଦନ୍ତ ପରିସରକୁ ଅଣାଯାଉ ବୋଲି ଦାବି କରିଛି।
ସେପଟେ ବିଜେଡି କହିଛି, ବିରୋଧୀଙ୍କର ଏହା ଚିରାଚରିତ ଅଭ୍ୟାସ, ଜନସାଧାରଣ ଏହାର ବିଚାର କରିବେ।
ଆଶ୍ଚର୍ଯ୍ୟର କଥା, ଯେଉଁ କମ୍ପାନୀ ଗୁଡ଼ିକ, ଖଣି କମ୍ପାନୀ ଗୁଡ଼ିକ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସରକାରଙ୍କର ବିନା ଅର୍ଡରରେ ସେ ବ୍ଲକକୁ କେମିତି ଗଲା ଏବଂ 314 ବ୍ଲକରେ 750 କୋଟି ଟଙ୍କାର ଉର୍ଦ୍ଧ୍ୱ 20 ଲକ୍ଷ ମୋବାଇଲ ବଣ୍ଟା ହେଲା। ତା ପ୍ରତିବାଦରେ ଆଜି ଆମେ ଏଫଆଇଆର୍ ପ୍ରେମଚାନ୍ଦ ଚୌଧୁରୀଙ୍କ ନାଁରେ ଆଜି ଏଠି ଇଓଡବ୍ଲ୍ୟୁରେ ଦେଇକି ଯାଉଛୁ।
ବିରୋଧୀ ଦଳ ଯେତେବେଳେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ପାରାଦୀପରେ ବନ୍ଦର କରିବା ପାଇଁ ସ୍ୱପ୍ନ ଦେଖିଲେ, ସେତେବେଳେ ବିରୋଧୀ ଦଳ କହିଲେ 18 ବାଙ୍କିରେ ଫାଟ ହୋଇଛି ଏବଂ ଯାହା ପଥର ପଡ଼ୁଛି ସେସବୁ ଭାସିକି ହଳଦିଆରେ ଲାଗିଲାଣି। ବର୍ତ୍ତମାନ ପାରାଦୀପ ନୌବାଣିଜ୍ୟର ମୁଖଶାଳା ହେଇଛି। ବିରୋଧୀ ଦଳ ତାଙ୍କର କାମ କରୁଛନ୍ତି, ସରକାର ତାଙ୍କର କାମ କରୁଛନ୍ତି, ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ।
ରାଜ୍ୟର ସର୍ବପୁରାତନ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଛାତ୍ରଛାତ୍ରୀଙ୍କର ରାସ୍ତାରୋକ। କଟକ ଚାନ୍ଦବାଲି ରାସ୍ତା କଲେଜ ଛକଠାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଛାତ୍ରଛାତ୍ରୀ। 1959 ମସିହାରେ ନିର୍ମିତ ଏହି ମହାବିଦ୍ୟାଳୟକୁ 2006 ଓ 2016ରେ ଏନ୍ଏଏସି ପକ୍ଷରୁ ଏ+ ମାନ୍ୟତା ମିଳିଥିଲେ ହେଁ ସରକାରୀ ଉଦାସୀନତା କାରଣରୁ ଅଟୋନମସ୍ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିପାରୁନି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ଛାତ୍ରନେତା ଓ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ତେବେ ଏହି କଲେଜଠାରୁ ଢେର ପଛରେ ଆରମ୍ଭ ହୋଇଥିବା ଓ ଏନ୍ଏଏସି ପକ୍ଷରୁ କମ୍ ଗ୍ରେଡ୍ ମାନ୍ୟତା ପାଇଥିବା ଅନ୍ୟ ଜିଲ୍ଲାର କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବା ନିହାତି ନିରୁତ୍ସାହଜନକ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତେଣୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ୟୁନିଭର୍ସିଟି ମାନ୍ୟତା ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ପାଇଁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଏପଟେ ଆନ୍ଦୋଳନକୁ ଅଧ୍ୟାପକ ମହଲ ପ୍ରତ୍ୟକ୍ଷ ସମର୍ଥନ ନ କରିଲେ ମଧ୍ୟ କଲେଜ ସ୍ୱାର୍ଥ ଦୃଷ୍ଟିରୁ ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନକୁ ପରୋକ୍ଷ ସମର୍ଥନ କରୁଛନ୍ତି ବୋଲି ଅଧ୍ୟକ୍ଷ କହିଛନ୍ତି।
ଆମର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେପରି ଭାବରେ ସମସ୍ତ କଲେଜକୁ ୟୁନିଭର୍ସିଟିର ମାନ୍ୟତା ମିଳିଛି, 60 ବର୍ଷର ଏହି କଲେଜକୁ ୟୁନିଭର୍ସିଟିର ମାନ୍ୟତା ମିଳୁ। ଆମର ଯାହା ଜମିବାଡ଼ିର ସମସ୍ୟା ଅଛି ତାହା କିପରି ଦୂର କରାଯିବ, ସେଇଟା ବି ଆମର ଦାବିପତ୍ର ରହିଛି।
ପିଲାମାନେ ଆଜି ଏଠି ମାନବ ଶୃଙ୍ଖଳ ଜରିଆରେ ଏକ ପ୍ରତୀକ ଧର୍ମଘଟ କରିଛନ୍ତି ଏବଂ ଏହାରି ମାଧ୍ୟମରେ ଯାହା ପିଲାମାନେ ଦରଖାସ୍ତ ମାଧ୍ୟମରେ ଜଣାଇଛନ୍ତି ଯେ ସରକାରଙ୍କ ପାଖରେ ସେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହାନ୍ତି ଯେ ଅବିଳମ୍ବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳୁ।
ରାୟଗଡ଼ାରେ ଗଞ୍ଜେଇ ଚୋରା ଚାଲାଣ ବେଳେ ରେଳବାଇ ପୋଲିସ ଜଣକୁ ଗିରଫ କରିବା ସହ 21 କିଲୋ 900 ଗ୍ରାମର ଗଞ୍ଜେଇ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ଛତିଶଗଡ଼ ରାଜ୍ୟ ମହାସମୁଦ ଅଞ୍ଚଳର ମହମ୍ମଦ ମୁଜାଉଦ୍ଦିନ କୁରେସି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଆଜି ରାୟଗଡ଼ା ଷ୍ଟେସନରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହଜନକ ଭାବେ ଦୁଇଟି ଅଜଣା ଟ୍ରଲି ବ୍ୟାଗ୍ ମିଳିଥିଲା। ପରେ ପୋଲିସ ଅନୁଧ୍ୟାନ କରିବା ପରେ ସମତା ଏକ୍ସପ୍ରେସ ଯୋଗେ ରାୟଗଡ଼ାରୁ ଦିଲ୍ଲୀ ଚାଲାଣ କରିଥିବା ବେଳେ ଅଭିଯୁକ୍ତ କୁରେଶ ପୋଲିସ ହାତରେ ଧରାପଡ଼ିଥିଲା। ଏନେଇ ରେଳବାଇ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ମୁଜାହୁଦ୍ଦିନ କୁରେସିକୁ କୋର୍ଟ ଚାଲାଣ କରିଛି।
ରାୟଗଡ଼ା ରେଲୱେ ଷ୍ଟେସନ ପ୍ଲାଟଫର୍ମ ନମ୍ବର 3ରେ ପେଟ୍ରୋଲିଂ କଲାବେଳେ ସେମାନେ ଜଣେ ଲୋକକୁ ଦୁଇଟା ଟ୍ରଲି ବ୍ୟାଗ୍ ଧରି ସମତା ଏକ୍ସପ୍ରେସ୍ ଟ୍ରେନ୍ରେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲା ଏବଂ ସେତେବେଳେ ଜିଆର୍ପିଏଫ୍ ଏବଂ ଆର୍ପିଏଫ୍ ଷ୍ଟାଫ୍ ତାଙ୍କୁ ସନ୍ଦେହ ହେବାରୁ ଧରିଲେ ଏବଂ ତଲାସି କଲାରୁ ଜାଣିବାକୁ ପାଇଲେ ଯେ ସେ ଦୁଇଟା ଟ୍ରଲି ବ୍ୟାଗ୍ରେ ଗଞ୍ଜେଇ ଥିଲା।
ନବରଙ୍ଗପୁରରେ ସେକ୍ସ ରାକେଟ୍ ଠାବ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 13 ତାରିଖରେ ଏକ ଭଡ଼ା ଘରେ ଦେହ ବ୍ୟବସାୟ ଚାଲୁଥିବା ଜାଣିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ କୋଲକାତାର ଜଣେ ମହିଳା ଓ ଅନ୍ୟ ଜଣଙ୍କୁ ଗିରଫ କରିଥିଲା। ଏହି ଘଟଣାରେ ଗତକାଲି କିଙ୍ଗପିନ୍ ସତୀଶ ଓ ଅନ୍ୟ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ଏହି 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପୋଲିସ କହିଛି।
ସତୀଶ ସହିତ ଆଉ ଗୋଟେ ଲେଡି ବି ଥିଲା, ମଞ୍ଜୁ ଭତ୍ରା ବୋଲି, under section 366/34 IPC ଆଉ 4 and 5 of Immoral Traffic Prevention Act 1956। ଆଙ୍କୁ ଏ ଚାରି ଜଣଙ୍କୁ ଆମେ ଫରୱାର୍ଡ଼ କରିଛୁ ଆଉ ସେମାନେ ଏବେ ଜେଲ୍ ହାଜତରେ ଆମେ ଜୁଡ଼ିସିଆଲ କଷ୍ଟଡ଼ିରେ ରହିବେ।
ଆସନ୍ତା 24 ଘଣ୍ଟାରେ ରାଜ୍ୟ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ହେବ। ବିଶେଷକରି ଦକ୍ଷିଣ ଉପକୂଳରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଢେଙ୍କାନାଳ, କଟକ, ରାୟଗଡ଼ା, କୋରାପୁଟ, ଜଗତସିଂହପୁର, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମରେ ବିଜୁଳି ସହ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବ। ଗତ 24 ଘଣ୍ଟାରେ ନୟାଗଡ଼ ଖନ୍ତାପନାରେ ସର୍ବାଧିକ 30.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବାସୁଦେବପୁରରେ 30 ମିଲିମିଟର, ଯାଜପୁରରେ 20, ଯାଜପୁରରେ 28 ଓ ସୋରରେ 26 ମିଲିମିଟର ବର୍ଷା ରେକର୍ଡ ହୋଇଛି।
रेनफॉल इंटेंसिटी कल से कम रहेगा। अभी ओनली एक दो प्लेसेस में थंडरस्टॉर्म का साथ रेनफॉल होने का चांसेस है, लाइटनिंग का भी चांसेस है। ये मेनली साउथ कोस्टल उड़ीसा का डिस्ट्रिक्ट्स और ढेनकनाल, कटक, हाँ, रायगड़ा, कोरापुट डिस्ट्रिक्ट्स में।
ଭୋଟରକୁ ସଚେତନ କରିବା ପାଇଁ ଆରମ୍ଭ ହୋଇଛି ଇଭିଏମ୍ ଭିଭିପାଟ୍ ସଚେତନତା କାର୍ଯ୍ୟକ୍ରମ। ଆଜିଠୁ 15 ଦିନ ଧରି ଚାଲିବ ଏହି ଦ୍ୱିତୀୟ ପର୍ଯ୍ୟାୟ ସଚେତନତା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲାରେ 39ଟି ଗାଡ଼ି ଗାଁ ଗାଁ ଏବଂ ପୌରାଞ୍ଚଳକୁ ଯାଇ ଭୋଟରକୁ ସଚେତନ କରାଇବ। ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ଭୁବନେଶ୍ୱର ଏଡିଏମ୍ କାର୍ଯ୍ୟାଳୟରୁ ଏହାର ଶୁଭାରମ୍ଭ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟରେ ପ୍ରଥମ ଥର ପାଇଁ ଭିଭିପାଟ୍ ବ୍ୟବହୃତ ହେବ।
ଲକ୍ଷ 12,000 13,000 ଲୋକଙ୍କୁ ଭିଭିପ୍ୟାଟ୍ ଡେମନଷ୍ଟ୍ରେସନ୍ କରି ମକ୍ ପୋଲ୍ ମଧ୍ୟ ତା ଦେହରେ କରାଇଥିଲୁ। ଆମେ ଆଜି 19ଟା ଗାଡ଼ି, ଯେଉଁଟାକି ମ୍ୟୁନିସିପାଲିଟିରେ 9ଟା ଗାଡ଼ି ଚାଲିବ ଏବଂ ବ୍ଲକ୍ ଏରିଆରେ 10ଟା, ଏବଂ ସେଭଳି ଭାବରେ ଖୋର୍ଦ୍ଧାରେ ମଧ୍ୟ 15ଟି ଗାଡ଼ି, ଏଭଳି ପାଖାପାଖି 34ଟି ଗାଡ଼ି ବୁଲିବ ଏବଂ ଇଏ 15 ଦିନ ପାଇଁ ବୁଲିବ।
ସମୟ ହୋଇଛି ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।